ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି ବର୍ଷା ଋତୁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଓଡ଼ିଆ ରଚନା ବର୍ଷାଋତୁ। ଏବେ ତ ବର୍ଷା ଋତୁ ଚାଲିଛି। ଫାଷ୍ଟ ଉପକ୍ରମ। ବର୍ଷକରେ 6 ଋତୁ ଆସନ୍ତି। 2 ମାସ ପ୍ରକୃତିରେ ରହି ପୁଣି ଚାଲିଯାଆନ୍ତି। ଋତୁମାନ ଅନ୍ୟତମ। ଆଷାଢ଼ ଓ ଶ୍ରାବଣ 2 ମାସରେ ଏହି ଋତୁ ଅନୁଭୂତ ହୁଏ। କିନ୍ତୁ ଏହାପରେ ଆଉ 2 ମାସ ପାଇଁ ବର୍ଷା ହୋଇଥାଏ। ଏହାକୁ ଚତୁର୍ମାସିଆ ବୋଲି କୁହନ୍ତି। ବର୍ଣ୍ଣନା। ଅସହ୍ୟ ଗ୍ରୀଷ୍ମ ଋତୁ ପରେ ପ୍ରକୃତିକୁ ଆସେ ବର୍ଷା ଋତୁ। ଚାତକ ପରି ସମସ୍ତେ ବର୍ଷାକୁ ଚାହିଁଥାନ୍ତି। ଆଦ୍ୟ ଆଷାଢ଼ର ଆସେ ବର୍ଷାରେ ବାଦଲ ବର୍ଷା କରାଏ। ଶାନ୍ତ ଶୀତଳ ହୁଏ ଧରଣୀ। ପ୍ରକୃତି ପୁଣି ହସି ଉଠେ। ଆମ ଭାରତ ଏକ କୃଷି ପ୍ରଧାନ ଦେଶ। ବର୍ଷା ଉପରେ ହିଁ ଚାଷ ନିର୍ଭର କରେ। ଚାଷ ଆରମ୍ଭ ହୁଏ ଏହି ବର୍ଷା ଋତୁରେ। ବର୍ଷାକୁ ଦେଖି ମୟୂର ନାଚେ, ପକ୍ଷୀମାନେ ଗୀତ ଗାଆନ୍ତି। ଚାରିଆଡ଼େ ସବୁଜ ସୁନ୍ଦର ଦିଶେ। ବର୍ଷାରେ ପରିବେଶ ସୁନ୍ଦର ହୁଏ। ବର୍ଷା ଋତୁରେ ପ୍ରାକୃତିକ ଶୋଭା ବୃଦ୍ଧି ପାଏ। ରୁକ୍ଷ ମାଟିରେ ପୁଣି ସବୁଜ ଘାସ ଦେଖାଯାଏ। ଚାରିଆଡ଼େ ଖାଲି ଜଳ ଆଉ ଜଳ। ପିଲାମାନେ କାଗଜରେ ଡଙ୍ଗା ଭସାନ୍ତି। ଚହଳ ପାଣିରେ ଗୋଡ଼ ବୁଡ଼ାଇ ଚାଲିବାକୁ ଭଲ ପାଆନ୍ତି। କେହି କେହି ବର୍ଷାରେ ଭିଜିବାକୁ ଭଲ ପାଆନ୍ତି। ବିଭିନ୍ନ ପ୍ରକାର ପନିପରିବା ଫସଲ କରାଯାଏ। ଲାଲ ରଙ୍ଗର ସାଧବ ବୋହୂ ପୋକ ଶାଗୁଆ ଘାସରେ ଚାଲି ଆହୁରି ସୁନ୍ଦର କରିଦିଏ ପ୍ରକୃତିକୁ। ଚାଷୀମାନଙ୍କର ଆନନ୍ଦ କହିଲେ ନ ସରେ। ଖୁସିରେ ଗୀତ ଗାଇ ସେମାନେ ପରିଶ୍ରମ କରନ୍ତି କ୍ଷେତରେ। ଏହି ଋତୁରେ ଅନେକ ଫୁଲ ଫୁଟେ। ପୃଥିବୀ ଶୀତଳ ହୁଏ। ଅତ୍ୟଧିକ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଏବେ ଆସନ୍ତୁ ଜାଣିବା ଏହାର ଅପକାରିତା। ବର୍ଷା ଋତୁରେ ଅଧିକ ବର୍ଷା ହୁଏ, ନଦୀରେ ବନ୍ୟା ଆସେ। ବେଳେବେଳେ ଝଡ଼ି ବର୍ଷା ହୁଏ। ଝଡ଼ ବାତ୍ୟା ମଧ୍ୟ ହୁଏ। ଏଥିରେ ଲଘୁଚାପ ସୃଷ୍ଟି ହୁଏ। ଅଧିକ ବର୍ଷା ଓ ପବନ କରାଏ। ବହୁ କ୍ଷୟକ୍ଷତି ଘଟାଏ। ଗାଈ ଗୋରୁ ଚରିବାକୁ ଯାଇପାରନ୍ତି ନାହିଁ। ଗରିବ ଲୋକମାନେ ଦୁଃଖ ଭୋଗନ୍ତି। ରାସ୍ତାଘାଟ କାଦୁଅ ହୋଇଯାଏ। ରାସ୍ତା ଖାଲ ହୋଇ ପାଣି ଜମି ରହେ। ଝଡ଼ ବାତ୍ୟାରେ ଘର ଚାଳ ଉଡ଼ି ବନ୍ୟା ହୁଏ। ଗାଁ ଗଣ୍ଡାରେ ଅଧିକ କ୍ଷତି ହୁଏ। ମାଟିର ଉର୍ବର ଶକ୍ତି ଧୋଇ ହୋଇଯାଏ। ମଶା ମାଛିମାନଙ୍କର ଉପଦ୍ରବ୍ୟ ବଢ଼ିଯାଏ। ଏହି କାରଣରୁ ସର୍ଦ୍ଦି, ଜ୍ୱର, ହଇଜା ଆଦି ରୋଗରେ ଲୋକମାନେ ପଡ଼ନ୍ତି। ଗାତରେ ପାଣି ପଶିଯାଏ। ସାପ ବିଛା ସବୁ ବାହାରି ଘର ଆଡ଼କୁ ଚାଲି ଆସନ୍ତି। ସାପ କାମୁଡ଼ାରେ ଅଧିକାଂଶ ଲୋକ ମରିଯାଆନ୍ତି। ଶେଷ କଥା, ବର୍ଷା ଋତୁରେ ରାକ୍ଷୀ ପୂର୍ଣ୍ଣିମା, ରଥଯାତ୍ରା, ରଜପର୍ବ ପାଳିତ ହୁଏ। ବର୍ଷା ଋତୁ ଆମର ଯେତିକି ଉପକାର କରେ, ସେତିକି ଅପକାର ମଧ୍ୟ କରିଥାଏ। ତଥାପି ବର୍ଷା ଋତୁ ଯୋଗୁଁ ଆମେମାନେ ଗରମରୁ ରକ୍ଷା ପାଉଛେ, ଫସଲ ହୋଇପାରୁଛି, ପ୍ରକୃତି ସରସ ଆଉ ସୁନ୍ଦର ହୋଇପାରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଛି। ତେଣୁ ଯେଉଁ ପିଲାମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ନିଜ ନିଜ ଖାତାରେ ଏଇ ବର୍ଷା ଋତୁର ରଚନାଟିକୁ ଲେଖି ନିଅନ୍ତୁ।